ରାୟଗଡ଼ା ସହରରେ 1937 ମସିହାରେ ପ୍ରତିଷ୍ଠା ହୋଇଥିଲା ଜେସକୋ ଚିନିକଳ। ଏହି ଚିନିକଳ ଅଧୀନରେ 787 ଏକର ଜମି ରହିଥିଲା। 1974 ମସିହାରେ ଓଏଲ୍ଆର୍ ଆକ୍ଟ ଅନୁଯାୟୀ ରାୟଗଡ଼ା ତହସିଲଦାର ଏକ କେସ୍ ରୁଜୁ କରିଥିଲେ। ଚିନିକଳର ପରିଚାଳନା ପାଇଁ ଆବଶ୍ୟକ ଜମି ଚିନିକଳ କର୍ତ୍ତୃପକ୍ଷ ରଖି ବଳକା ଜମି ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ଶୁଣାଣି କରି 2014 ମସିହା ସେପ୍ଟେମ୍ବର ମାସ 30 ତାରିଖରେ ରାୟଗଡ଼ା ତହସିଲଦାର 506 ଏକର ଜମି ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କାୟମ ରଖିଥିଲେ କୋର୍ଟ।
ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ଆପ୍ରାଣ ଚେଷ୍ଟାରେ ତାହା ଆଜି ସମ୍ଭବ ହୋଇଛି। ପ୍ରାୟୋରିଟି ବେସିସ୍ରେ ମେଡ଼ିକାଲ କଲେଜ ସେଠି କରାଯାଉ। ଦ୍ୱିତୀୟରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଜମି କିଛି ଦିଆଯାଉ ଏବଂ ମହିଳା ମହାବିଦ୍ୟାଳୟକୁ ଜମି କିଛି ଦିଆଯାଉ।
ସରକାରଙ୍କର ବହୁତ ଚେଷ୍ଟାରେ ତାଙ୍କର ଯେଉଁ ଜମି ଥିଲା, ପ୍ରାୟ 506 ଏକର ଖଣ୍ଡେ ଥିଲା, ସେଇଟା ବର୍ତ୍ତମାନ ସରକାର ତାକୁ ଅକ୍ତିଆର ଆଣିଛନ୍ତି ଏବଂ ଏଇଟା ହେଉଛି ଆମ ସହରର ମଧ୍ୟଭାଗରେ ରହିଛି, ଯେଉଁଟାକି ଆମ ସହରର ବିକାଶରେ ବହୁତ ଉନ୍ନତି ହେଇପାରିବ।
ଆବଶ୍ୟକଠାରୁ ଅଧିକ ଜମି ଅଧିଗ୍ରହଣ ଯୋଗୁଁ ସହରର ଅଭିବୃଦ୍ଧିରେ ଏହା ପ୍ରତିବନ୍ଧକ ସାଜୁଥିଲା। ରାୟଗଡ଼ା ସହରକୁ ଲାଗି ରହିଥିବା 506 ଏକର ଜମି ଏବେ ରାୟଗଡ଼ା ଜିଲ୍ଲା ବିକାଶରେ ସହାୟକ ହୋଇପାରିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ତିଆରି ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ମୋର ଆଶା, ସେଠି ଏୟାରପୋର୍ଟ କଥା କୁହନ୍ତୁ କିମ୍ବା ଷ୍ଟାଡ଼ିୟମ୍ କଥା କୁହନ୍ତୁ, ଆଜି ମେଡ଼ିକାଲ କଲେଜ କଥା କୁହନ୍ତୁ, ନିଶ୍ଚିତ ଭାବରେ ଗଢ଼ି ଉଠିବ ବୋଲି ଆମେ ଆଶା କରୁଛୁ।
ଜିଲ୍ଲା ପ୍ରଶାସନ, ତହସିଲ ସମସ୍ତେ ଲାଗିଥିଲେ, ସେ ଜମିକି ଫେରାଇ ଆଣିଛନ୍ତି। ଆମର ବର୍ତ୍ତମାନ ସରକାରଙ୍କ ଖାତାକୁ 506 ଏକର ଜମି ଆସିଛି, ଯାହା ରାୟଗଡ଼ାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରକଳ୍ପ, ନୂଆ ନୂଆ ପ୍ରକଳ୍ପ ଯାହା ହେବ, ସେ ପ୍ରକଳ୍ପ କାମରେ ନିଶ୍ଚିତ ଭାବରେ ସେ ଜମି ବ୍ୟବହାର ହେବ।
ରାୟଗଡ଼ା ସହରକୁ ଲାଗି ଏକକାଳୀନ 506 ଏକର ଜମି ସରକାରୀ ଖାତାକୁ ଆସିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଏକ ବହୁତ ବଡ଼ ଉପଲବ୍ଧି। ଏହାର ସଦୁପଯୋଗ କଲେ ରାୟଗଡ଼ା ଜିଲ୍ଲା ବିକାଶର ଶିଖରକୁ ଛୁଇଁବ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।